ଆମର ପାଳିଆ କଲେଜ ଯେଉଁ ଗେଟ୍, ତା ପଛକୁ ଅଲିନଗର ପଛକୁ ଥିଲା। ତାପରେ ବାଁ ସାଇଡ଼୍ର ମୁଁ ଗାଡ଼ି ଧୀରେ ଥିଲା, ଆମର 30 ସ୍ପିଡ଼ର ଗାଡ଼ି ଥିଲା। ତାପରେ ସେ ବାଁ ସାଇଡ଼୍ରୁ ହଠାତ୍ ଆସିଲେ, ଆସିକି ମାଆଙ୍କୁ ମାନେ ମା ଭାବିଲେ କ'ଣ ମୋତେ ପେଲିଦେବେ ବୋଲିକି ଭାବିକି ସେ ମାନେ ବ୍ୟାଗ୍ଟାକୁ ଧରିକି ନେଇକି ପଳେଇଲେ।
କ'ଣ ସେମାନେ କୋଉ ଗାଡ଼ିରେ ଆସିଥିଲେ, କେତେ ଜଣ ଥିଲେ?
ପଲ୍ସର ଗାଡ଼ି ଥିଲା, 2 ଜଣ ଥିଲେ, ହେଲମେଟ୍ ପିନ୍ଧିଥିଲେ 2 ଜଣ। କିଛି ମୁଁ କାହାକୁ ଦେଖିପାରିନି। ଆଉ ମା ପଡ଼ିଗଲେ, ତାପରେ ନମ୍ବର ବି ମୁଁ ଦେଖିନାହିଁ କିଛି।
କୁଆଡ଼ିକି ସେମାନେ ଗଲେ ସବୁ?
ସେ ସିଧା ପଳେଇଲେ, ଗାଡ଼ି ବହୁତ ସ୍ପିଡ଼ କରିକି ସିଧା ପଳେଇଲେ ଦୋଳସାହି ଆଡ଼ିକି।
ଆଜ୍ଞା, ମୁଁ ଜାଣିନାହିଁ ତ। ସେ ଯେଉଁ ଅଲିନଗର ପାଖରେ ଆମେ ମା ପୁଅ, ଗାଡ଼ି ସ୍ଲୋ ଥିଲା, ସେ ବାଁ ପଟକୁ ସେ ଦୁଇ ଜଣ ଟୁକା ଯିଏ ଚାଲି ଆସିଲେ। ମୁଁ ଜାଣିନାହିଁ ସେ ହେଲମେଟ୍ ପିନ୍ଧିଥିଲେ। ତାପରେ ମୁଁ କହିଲି, ମୋତେ ଆସିକି ମୋ ବ୍ୟାଗ୍ଟା ଧରିଲେ। ମୁଁ କହିଲି, ମୋ ବ୍ୟାଗ୍ କାହିଁ ଧରୁଛ? ତାପରେ ସେ ନାତ ଉଠେଇଲେ, ମୋ ପୁଅକୁ ନାତ ପକେଇଥିଲେ, ମୋ ପୁଅ ତଳେ ପଡ଼ିଯାଇଥାନ୍ତା। ମୁଁ ଯେଉଁ ବ୍ୟାଗ୍ଟା ଛାଡ଼ୁଛି ଆଉ ଛାଡ଼ି ପାରୁନି। ତାପରେ ପଛ ପିଲାଟା ଯିଏ ମୋତେ ଧକ୍କା ପକେଇଲା, ମୁଁ ପଡ଼ିଗଲି। ତାପରେ ଜାଣିନାହିଁ କ'ଣ ହେଇଛି।
କ'ଣ କ'ଣ ସବୁ ବ୍ୟାଗରେ ଥିଲା?
ଭରି ସୁନା ଥିଲା, ସାହୁ ଜୁଏଲାରୀରୁ କିଣିଥିଲି ଆଜି, ଆଉ 40,000 ଟଙ୍କା ଥିଲା।